ଓଡ଼ିଶାକୁ ଭ୍ରଷ୍ଟାଚାର ଏବଂ କୁଶାସନରେ ଶାସକ ଦଳ ଭରି ଦେଇ ସାରିଲାଣି ବୋଲି ଅଭିଯୋଗ କରି ସାରା ରାଜ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ବିଜେପି। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି, ଯାହା ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ। ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସିଂହପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଓଡ଼ିଶାକୁ ଶାସକ ଦଳ ଭ୍ରଷ୍ଟାଚାର ଏବଂ କୁଶାସନରେ ଭରି ଦେଇଥିବା କଥା ଅଭିଯୋଗ କରିଛି ବିଜେପି।
ନିରଞ୍ଜନ ବେଉରିଆ, ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ। ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଶାସକ ଦଳ ବିଜେଡ଼ି ଦଳ ଯେଉଁ ଅବସ୍ଥାରେ ଓଡ଼ିଶାକୁ ପୁରା ଭ୍ରଷ୍ଟାଚାର ଆଉ କୁଶାସନରେ ଭରି ଦେଇ ସାରିଲାଣି, ତାର ପ୍ରତିବାଦରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଆର ପ୍ରତିବାଦ କରିବା ପାଇଁ, ଗଣଧାରଣା କରି ପ୍ରତିବାଦ କରିବା ପାଇଁ ନିର୍ଦ୍ଦେଶ ଅଛି, ଯାହା ପାଇଁ ଆଜି ଆମେ ସିଂହପୁର ପଞ୍ଚାୟତ ଅଫିସ ଆଗରେ ଗଣଧାରଣାରେ ବସିଛୁ।
ଅଭିମନ୍ୟୁ ସାହୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଉପସଭାପତି, ଯାଜପୁର ଜିଲ୍ଲା। ଏ ଯେଉଁ ଅପାରଗ ସରକାର ଅଛି, 22 ବର୍ଷ ଭିତରେ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ଦାବିରେ, ସରକାର ବିଫଳତାକୁ ଜଣାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆଜି ଏ ଗଣଧାରଣା ହେଇଛି। ଏଇ କିଛି ଦିନ ଭିତରେ ଭିକେ ପାଣ୍ଡିଆନ ଆସୁଛନ୍ତି ବିଞ୍ଝାରପୁରକୁ। ଦୁଃଖ ପରିତାପର ବିଷୟ ଯେ ବିରୋଧୀ ସିନା ଯିବ ଗ୍ରିଭାନ୍ସ ଦେବା ପାଇଁ, କିନ୍ତୁ ସରକାର ତମର, ଚିଫ୍ ମିନିଷ୍ଟର ତମର, ସେଇ ପାଣ୍ଡିଆନ ଅଛନ୍ତି, ସେଇ ବ୍ଲକ ବିଡ଼ିଓ, ସେଇ କଲେକ୍ଟର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପ୍ କରାଯାଇପାରି ନାହିଁ। ଲୋକ ପୁଣି ଥାକ ଥାକ ନେଇକି ଦେଉଛନ୍ତି ଗ୍ରିଭାନ୍ସ। ଗ୍ରିଭାନ୍ସ କାହିଁକି ଦିଆଯାଉଛି? ଗ୍ରିଭାନ୍ସ କାହାକୁ ଦିଆଯାଏ? ସେଇ ସରକାର ତ ଅଛି, ଗ୍ରିଭାନ୍ସ କାହିଁକି ନେଇ ଆଜି ଗ୍ରିଭାନ୍ସର ଆବଶ୍ୟକ କାହିଁକି ପଡ଼ିଲା? ଅର୍ଥାତ୍ ସେ ନିଜେ ପ୍ରମାଣ କରିଦେଉଛନ୍ତି ପାଣ୍ଡିଆନ ଯେ ସିଏ ଯୋଗ୍ୟ, ବାକି ସବୁ ଅଯୋଗ୍ୟ। ଏଠି ପ୍ରମିଳା ମଲ୍ଲିକ ଅଯୋଗ୍ୟ, ନବୀନ ପଟ୍ଟନାୟକ ଅଯୋଗ୍ୟ, ଏଠି ଯେତେ ସରପଞ୍ଚ ସମିତି ସବୁ ଅଯୋଗ୍ୟ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।